ପୁଣି କାୟା ମେଲାଇଲାଣି ମହାମାରୀ କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1000। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା। ତାମିଲନାଡୁ, କେରଳ, ତେଲେଙ୍ଗାନା, ଦିଲ୍ଲୀ, ମହାରାଷ୍ଟ୍ରରେ ଅଧିକ ଆକ୍ରାନ୍ତ। ବିବ୍ରତ ନ ହେବାକୁ ଆଗରୁ ପରାମର୍ଶ ଦେଇଥିଲେ କର୍ତ୍ତୃପକ୍ଷ। ଠକେଇ ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଗିରଫ। ଜମି ବେପାରରେ କରିଛନ୍ତି ଠକେଇ। ପ୍ଲଟ ଦେବାକୁ କହି ନେଇଛନ୍ତି 50 ଲକ୍ଷ ଟଙ୍କା। ପ୍ଲଟ ଦେଲେନି କି ଟଙ୍କା ଫେରାଇଲେ ନାହିଁ। ଅଭିଯୋଗ ପରେ ଗିରଫ କଲା ପୋଲିସ। ବଲାଙ୍ଗୀର ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଆସନ୍ତା 28ରେ ପ୍ରକାଶ ପାଇବ ଚୂଡ଼ାନ୍ତ ରାୟ। ଜଘନ୍ୟ କାଣ୍ଡରେ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳିବ, ସାରା ରାଜ୍ୟର ନଜର। ହେଲେ ଅଭିଯୁକ୍ତର ଓକିଲ କହିଲେ, ଆଇନ ଅନୁସାରେ ହୋଇନାହିଁ ତଦନ୍ତ। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ପୁଣି ଅଭିଯୋଗ। ବକେୟା ଟଙ୍କା ଦେଇନଥିବା କହିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ତାଙ୍କ ସ୍ୱାମୀ ବାପି କୁମାର। ଟଙ୍କା ମାଗିବାରୁ ଗାଳିଗୁଲଜ ଓ ମାଡ଼ ମରାଇଥିବା ଅଭିଯୋଗ ଖଣ୍ଡନ କଲେ ଅନନ୍ତ ଧଳ। ପୁରୀ ବଡ଼ଦାଣ୍ଡରେ ନାବାଳିକାକୁ ଅସଦାଚରଣ। ଅଭିଯୁକ୍ତ ଯୁବକକୁ କାବୁ କରି ସିଂହଦ୍ୱାର ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ତଦନ୍ତ ଜାରି। ସେପଟେ ସମ୍ବଲପୁର ଜମନକିରା ଅଞ୍ଚଳରେ ଲଜ୍ଜା। ମନ୍ଦିର ପରିସରରେ ନାବାଳିକାକୁ ପୂଜକ ଦୁଷ୍କର୍ମ କରିଥିବାର ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଛାନଭିନ। ପୁରୀ ଘୋଷଯାତ୍ରା ପ୍ରସ୍ତୁତି। ଶ୍ରୀମନ୍ଦିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ମିଟିଂ। ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ଇସ୍କନର ଅଦିନିଆ ରଥଯାତ୍ରା, ରତ୍ନଭଣ୍ଡାର ମରାମତି ଉପରେ ହେବ ଆଲୋଚନା। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। 8 ଦିନରେ ରାମପୁର ଦଳିତପଡ଼ାରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଆହୁରି ଅନେକ ଗାଁ ଆକ୍ରାନ୍ତ। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଏକ କୂଅର ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ଆଜି ସାବିତ୍ରୀ ଅମାବାସ୍ୟା। ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା। ବିଭିନ୍ନ ମନ୍ଦିରରେ ଭିଡ଼। ଆମ୍ବ, ପଣସ, ନଡ଼ିଆ, କାକୁଡ଼ି ତାଳରେ ଭରି ରହିଛି ପୂଜା ଥାଳ। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁସାରେ ବ୍ରତ ପାଳନ।